Hello friends, welcome to my channel Study World. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ମୁଁ ଯାହା ବି କ୍ଲାସ୍ ନେଇକି ଆସୁଛି ତାହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣ ସ୍କୁଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଫିଲ୍ଡରେ ଥାଆନ୍ତୁ, ଆପଣ ଯେଉଁ ବି ଫିଲ୍ଡରୁ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ସୋ ପିଲାମାନେ, ଆଜି ମୁଁ ପଲିଟିର ଗୋଟେ ମେଜର୍ କନସେପ୍ଟ ନେଇକି ଆସିଛି, ଯାହା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହାକି ଆପଣଙ୍କୁ ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ସୋ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା what is constitution. ପ୍ରଥମେ ବୁଝିବା ପିଲାମାନେ, କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିବା ପୂର୍ବରୁ ବୁଝିବା କି କନଷ୍ଟିଟ୍ୟୁସନ୍ କ'ଣ। ତାହେଲେ ପିଲାମାନେ, ଏଠି କୁହାଯାଇଛି କି the Indian Constitution is the supreme law of India, define the fundamental political code. So ପିଲାମାନେ ଦେଖ, କନଷ୍ଟିଟ୍ୟୁସନ୍ଟା କ'ଣ? ପିଲାମାନେ ଦେଖ, କନଷ୍ଟିଟ୍ୟୁସନ୍ ଗୋଟେ ହେଉଛି ଆଇନ, ଯେଉଁଥିରେ କି ବହୁତ ଗୁଡ଼ାଏ ଜିନିଷ ଇନକ୍ଲୁଡ଼ ଅଛି। ଯେମିତିକି ଦେଖ, ଫଣ୍ଡାମେଣ୍ଟାଲ ପଲିଟିକାଲ କୋଡ଼୍ ହେଇଗଲା, କିଛି ଗୁଡ଼ାକ ଷ୍ଟ୍ରକ୍ଚର୍ ହେଇଗଲା, ଡ୍ୟୁଟିସ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟଙ୍କ ଡ୍ୟୁଟିସ୍ ଇନକ୍ଲୁଡ଼ ଅଛି, ଆଉ କିଛି ପ୍ରିନ୍ସିପଲ୍, କିଛି ନୀତି ନିୟମ ସହିତ ସେଇଟା ବନାଯାଇଛି। ବୁଝିଗଲ ପିଲାମାନେ? କନଷ୍ଟିଟ୍ୟୁସନ୍ଟାକୁ ତିଆରି କରାଯାଇଛି, ଯେଉଁଥିରେ କି ସେଇଟା ଗୋଟେ ଆଇନ ଯାହାକୁ ତିଆରି କରାଯାଇଛି, ଯେଉଁଥିରେ କି ବହୁତ ଗୁଡ଼ାଏ ଜିନିଷ ଇନକ୍ଲୁଡ଼ ଅଛି, ଯେମିତିକି କିଛି ନୀତି ନିୟମ, କିଛି ପ୍ରିନ୍ସିପଲ୍ ଆଉ କିଛି ଡ୍ୟୁଟିସ୍ ଗୁଡ଼ାକ, କିଛି ଗଭର୍ଣ୍ଣମେଣ୍ଟଙ୍କର କିଛି ଡ୍ୟୁଟିସ୍, କିଛି ରୁଲ୍, କିଛି ରେଗୁଲେସନ୍ସ, କିଛି ପ୍ରିନ୍ସିପଲ୍କୁ ନେଇକି କନଷ୍ଟିଟ୍ୟୁସନ୍ଟା ଗଢ଼ା ହେଇଛି। ବୁଝିଗଲ ପିଲାମାନେ? କନଷ୍ଟିଟ୍ୟୁସନ୍ କ'ଣ ବୁଝିଗଲ? ଓକେ, ବୁଝିବାରେ କୌଣସି ଅସୁବିଧା ନାହିଁ ପିଲାମାନେ, ବୁଝିବାରେ କୌଣସି ଅସୁବିଧା ନାହିଁ। ତ ପିଲାମାନେ, ତାପରେ ଦେଖିବା। ଦେଖ, ତାପରେ ଆମେ ଯେତେବେଳେ ଜାଣିବା ପିଲାମାନେ, ତାହେଲେ କନଷ୍ଟିଟ୍ୟୁସନ୍ କ'ଣ ବୁଝିଗଲେ କି କନଷ୍ଟିଟ୍ୟୁସନ୍ ହେଉଛି ଗୋଟେ ଲ, ଯେଉଁଥିରେ କି ବହୁତ ଗୁଡ଼ାଏ ଜିନିଷ ଅଛି। ହେଲା ପିଲାମାନେ, ଯେଉଁଥିରେ ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟଙ୍କର ଡ୍ୟୁଟିସ୍ ହେଇଗଲା, ସିଟିଜେନ୍ସଙ୍କର ଡ୍ୟୁଟି ହେଇଗଲା, କିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, କିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ହେଇଗଲା, ତା ସହିତ କିଛି ପ୍ରିନ୍ସିପଲ୍ ଗୁଡ଼ାକ ଅଛି। ଆଉ ୟାକୁ ତିଆରି କରାଯାଇଛି। ଆଚ୍ଛା, ତାହେଲେ ୟାକୁ ତିଆରି କରିଛି କିଏ? ଆଚ୍ଛା ପିଲାମାନେ, ତାହେଲେ ୟାକୁ ତିଆରି କରିଛି କିଏ? ତାହେଲେ ଦେଖିବା, ତାହା ଜାଣିବା ପାଇଁ ଆମେ ଦେଖିବା ପିଲାମାନେ କି କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଇଥିଲା। ତାପରେ ଦେଖିବା ପିଲାମାନେ, making of our Indian Constitution. ଠିକ୍ ଅଛି ପିଲାମାନେ, making of our Indian Constitution. ତ ପିଲାମାନେ ଦେଖ, the Indian Constitution was drafted by the Constitution Assembly. ଦେଖ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ତିଆରି କିଏ କରିଥିଲେ ନା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର କିଛି ମେମ୍ବର୍ସ ମାନେ ତାକୁ ତିଆରି କରିଥିଲେ। ଆଚ୍ଛା, କେବେ ତିଆରି କରିଥିଲେ? ତା'ର ଫାର୍ଷ୍ଟ ମିଟିଂ କେବେ ହେଇଥିଲା? ଯଦି ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେବ, ଗୋଟେ ଜିନିଷ ମିଟିଂ ତ ହେବ, ସେସନ୍ ତ ବସିବ। ଯଦି ସେସନ୍ ବସିବ, ତାହେଲେ କେବେ ଫାର୍ଷ୍ଟ ମିଟିଂ କେବେ ହେଇଥିଲା? ଦେଖ ପିଲାମାନେ, ଫାର୍ଷ୍ଟ ମିଟିଂ ହେଇଥିଲା 11 ଡିସେମ୍ବର। କେବେ ହେଇଥିଲା ରେ ପିଲାମାନେ? ମନେ ରଖିବ ପିଲାମାନେ, ହେଲା, ମନେ ରଖିବ କେବେ? 11 ଡିସେମ୍ବର, ସରି ପିଲାମାନେ, କେବେ ହେଇଥିଲା? 11 ଡିସେମ୍ବର 1946ରେ ହେଇଥିଲା। ପିଲାମାନେ, ଫାର୍ଷ୍ଟ ମିଟିଂ କେବେ ହେଇଥିଲା ରେ? 11 ଡିସେମ୍ବର 1946ରେ ହେଇଥିଲା। ବୁଝିଗଲ ପିଲାମାନେ? କନଫ୍ୟୁଜ୍ ଜମା ବି ହେବନି, ହେଲା? ଜିନିଷ ଗୁଡ଼ିକ ଆରାମ ଆରାମରେ ବୁଝିବ, କୁଲ୍ ମାଇଣ୍ଡରେ ବୁଝିବ, ଯେଉଁଥିପାଇଁ କନଫ୍ୟୁଜନ୍ କେବେ ବି ଆସେନା। ଯଦି ଜିନିଷ ଗୁଡ଼ାକ କନସେପଚୁଆଲି ତୁମେ ବୁଝିଲ, ତେବେ କନଫ୍ୟୁଜନ୍ ଆସେନା ରେ। ବୁଝିଗଲ ପିଲାମାନେ? ଓକେ, ଦେନ୍ ଦେଖ, ଯେତେବେଳେ କନଷ୍ଟିଟ୍ୟୁସନ୍, ମୁଁ ପୁଣି ସବୁ ଜିନିଷକୁ ରିଭାଇଜ୍ କରିବି, ଯେମିତି ତୁମମାନଙ୍କର ମନେ ରହିବ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, okay. Then first of all ଆମେ ଜାଣିଲା ଫାର୍ଷ୍ଟ ମିଟିଂ କେବେ ହେଇଥିଲା ରେ? 11 ଡିସେମ୍ବର 1946ରେ ହେଇଥିଲା। କେବେ ହେଇଥିଲା ପିଲାମାନେ? 11 ଡିସେମ୍ବର 1946ରେ ହେଇଥିଲା। ଆଉ କନଷ୍ଟିଟ୍ୟୁସନ୍କୁ କିଏ ତିଆରି କରିଥିଲେ? କନଷ୍ଟିଟ୍ୟୁସନ୍ ଆସେମ୍ବଲିର କିଛି ମେମ୍ବର ମାନେ ତାକୁ ମିଶିକି ତିଆରି କରିଥିଲେ। ବୁଝିଗଲ ପିଲାମାନେ? ଓକେ, ଏବେ ପିଲାମାନେ, ଏବେ ଯେତେବେଳେ କନଷ୍ଟିଟ୍ୟୁସନ୍ଟା ତିଆରି ହେଇଥିଲା, ଫାର୍ଷ୍ଟ ମିଟିଂଟା ହେଇଥିଲା, କେତେ ଜଣ ମେମ୍ବର ଥିଲେ? ଯଦି ତୁମକୁ ପଚାରିବେ କି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେଉଁ ଫାର୍ଷ୍ଟ ମିଟିଂ ହେଇଥିଲା, ସେଥିରେ କେତେ ଜଣ ମେମ୍ବର ଥିଲେ? ସେଥିରେ ଥିଲେ 200, କେତେ ଜଣ ମେମ୍ବର ପିଲାମାନେ? 211 ଜଣ ମେମ୍ବର ଥିଲେ। କେତେ ଥିଲେ? 211 ଜଣ ମେମ୍ବର୍ସ। କେତେ ଥିଲେ ପିଲାମାନେ? 211 ଜଣ ମେମ୍ବର୍ସ ଥିଲେ। ବୁଝିଗଲ ପିଲାମାନେ? ଆଚ୍ଛା, ଆଉ ଗୋଟେ ଜିନିଷ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବା। କ'ଣ ଦେଖିବାରେ ଆଉ ଗୋଟେ ଜିନିଷ? ଆଉ ଗୋଟେ ଜିନିଷ ଦେଖିବା ପିଲାମାନେ ଯେ ଆମ ଯେଉଁ କନଷ୍ଟିଟ୍ୟୁସନଟା ତିଆରି ହେଇଥିଲା, ସେତେବେଳେ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଦେଖ, ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବ ପିଲାମାନେ, ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ପିଲାମାନେ? ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ରେ ପିଲାମାନେ? ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ବୁଝିଗଲ ପିଲାମାନେ? ଡକ୍ଟର ସଚିଦାନନ୍ଦ ସିହ୍ନା। କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ବୁଝିଗଲ ପିଲାମାନେ? ଦେଖ, ତାପରେ ଦେଖିବା ପିଲାମାନେ, ଆଉ ସେସନ୍ ଟୋଟାଲ୍ ଯେଉଁ ମିଟିଂ କେତେଟା ବସିଥିଲା ପିଲାମାନେ? ଆମ କନଷ୍ଟିଟ୍ୟୁସନରେ ଟୋଟାଲ୍ କେତେଟା ମିଟିଂ ବସିଥିଲା ପିଲା? ଟୋଟାଲ୍ 11ଟା ସେସନ୍ ବସିଥିଲା। କେତେଟା ପିଲାମାନେ? ଟୋଟାଲ୍ କେତେଟା ସେସନ୍ ବସିଥିଲା ରେ? ଟୋଟାଲ୍ 11ଟି ସେସନ୍ ବସିଥିଲା ବା ମିଟିଂ ବି କହିପାର, ସେସନ୍ ସମାନ କଥା ପିଲାମାନେ, ସମାନ କଥା। ଓକେ, ଟୋଟାଲ୍ କେତେଟା ବସିଥିଲା ରେ? ଟୋଟାଲ୍ 11ଟା ସେସନ୍ ବସିଥିଲା। ଆଚ୍ଛା, ତାହେଲେ ପିଲାମାନେ ବୁଝିଗଲେ। ଆଚ୍ଛା, ତାହେଲେ ଏବେ ଦେଖିବା କି ଆମ କନଷ୍ଟିଟ୍ୟୁସନଟା ଏଡପ୍ଟ କେବେ ହେଇଥିଲା। ଦେଖ ପିଲାମାନେ, କନଷ୍ଟିଟ୍ୟୁସନଟା କେବେ ଏଡପ୍ଟ ହେଇଥିଲା? କନଷ୍ଟିଟ୍ୟୁସନ୍ ଆମର ଏଡପ୍ଟ ହେଇଥିଲା କେବେ ପିଲାମାନେ? ଏଡପ୍ଟ ହେଇଥିଲା 26 ନଭେମ୍ବର। କେବେରେ ପିଲାମାନେ? 26 ନଭେମ୍ବର 1949। କେବେରେ? 1949। କନଷ୍ଟିଟ୍ୟୁସନ୍ ଏଡପ୍ଟ କେବେ ହେଇଥିଲା ପିଲାମାନେ? 26 ନଭେମ୍ବର 1949ରେ ଏଡପ୍ଟ ହେଇଥିଲା। ଆଉ ଯଦି ପଚାରେ କନଷ୍ଟିଟ୍ୟୁସନଟା କେବେ କେମ୍ ଇଣ୍ଟୁ ଫୋର୍ସ ବା କାର୍ଯ୍ୟକାରୀ କେବେ ହେଲା, କନଷ୍ଟିଟ୍ୟୁସନଟା କେବେ କେମ୍ ଇଣ୍ଟୁ ଇଫେକ୍ଟ, କେବେ କାର୍ଯ୍ୟକାରୀ କେବେ କରିଥିଲା? 26 ନଭେମ୍ବର। କେବେରେ? 26 November, sorry, 26 January 1950। କେବେରେ ପିଲାମାନେ? 26 ଜାନୁଆରୀ 1950ରେ କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ ହେଇଥିଲା। ବୁଝିଗଲ ପିଲାମାନେ? ବୁଝିଗଲ? ଆଚ୍ଛା, ତାହେଲେ କ'ଣ କ'ଣ ବୁଝିଲ ପିଲାମାନେ? ଏବେ କୁହ, କ'ଣ କ'ଣ ବୁଝିଲ? ସରି ରେ। ଆଚ୍ଛା ପିଲାମାନେ, ତାହେଲେ କ'ଣ କ'ଣ ବୁଝିଲ? ଆମେ ବୁଝିଲେ କ'ଣ କ'ଣ ବୁଝିଲେ, କ'ଣ କ'ଣ ଜାଣିଲେ ପିଲାମାନେ କି କନଷ୍ଟିଟ୍ୟୁସନ୍ କ'ଣ? ଦେଖ ପିଲାମାନେ, କନଷ୍ଟିଟ୍ୟୁସନ୍ ହେଉଛି ଗୋଟେ ଆଇନ ଯାହାକୁ ତିଆରି କରାଯାଇଛି, ଗୋଟେ ସୁପ୍ରିମ୍ ଆଇନ, ଗୋଟେ ସୁପ୍ରିମ୍ ଲ ଯାହାକୁ ତିଆରି କରାଯାଇଛି। ଆଉ ସେଥିରେ ବହୁତ ଗୁଡ଼ାଏ ଫଣ୍ଡାମେଣ୍ଟାଲ ରାଇଟ୍ସ, କିଛି ସିଟିଜେନ୍ଙ୍କର ଡ୍ୟୁଟି, କିଛି ଗଭର୍ଣ୍ଣମେଣ୍ଟଙ୍କର ଡ୍ୟୁଟିସ୍, ଆଉ କିଛି ଷ୍ଟ୍ରକ୍ଚର ମେନସନ୍ ଅଛି, ଆଉ କିଛି ପ୍ରିନ୍ସିପଲ୍କୁ ନେଇକି କନଷ୍ଟିଟ୍ୟୁସନଟା ତିଆରି ହେଇଛି। ଆଚ୍ଛା, ତାହେଲେ କନଷ୍ଟିଟ୍ୟୁସନକୁ କିଏ ତିଆରି କରିଛନ୍ତି? କନଷ୍ଟିଟ୍ୟୁସନକୁ କନଷ୍ଟିଟ୍ୟୁସନ ଆସେମ୍ବଲିର କିଛି ମେମ୍ବର୍ସ ମାନେ ମିଶିକି ତିଆରି କରିଛନ୍ତି। ଓକେ, ତାହେଲେ କନଷ୍ଟିଟ୍ୟୁସନର ଫାଷ୍ଟ ମିଟିଂ କେବେ ହେଇଥିଲା? କନଷ୍ଟିଟ୍ୟୁସନର ଫାଷ୍ଟ ମିଟିଂ 11 ଡିସେମ୍ବର 1946ରେ ଫାଷ୍ଟ ମିଟିଂ ହେଇଥିଲା। ବୁଝିଗଲ ପିଲାମାନେ? 11 ଡିସେମ୍ବର 1946ରେ ଫାଷ୍ଟ ମିଟିଂ ହେଇଥିଲା। କନଫ୍ୟୁଜନ୍ ହେବନି ରେ ପିଲାମାନେ, ଜମା ବି କନଫ୍ୟୁଜ୍ ହେବନି। ଜିନିଷକୁ ବୁଝିଗଲ ତ କନଫ୍ୟୁଜନ୍ କେବେ ଆସେନା। ଓକେ, ଆଚ୍ଛା, ତାହେଲେ ଫାଷ୍ଟ ମିଟିଂଟା 11 ଡିସେମ୍ବର 1946ରେ ହେଇଥିଲା। ଆଚ୍ଛା, ତାହେଲେ କେତେ ଜଣ ମେମ୍ବର ଥିଲେ? 211 ଜଣ ମେମ୍ବର ଥିଲେ। ଆଚ୍ଛା, ତାହେଲେ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିଗଲ? ଆଉ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ଆଚ୍ଛା ପିଲାମାନେ, ଆଉ ସେସନ୍ କେତେଟା ବସିଥିଲା? ଟୋଟାଲ୍ 11ଟି ସେସନ୍ ବସିଥିଲା। କେତେଟିରେ? 11ଟି ସେସନ୍। କେତୋଟି ସେସନ୍ରେ ପିଲାମାନେ? ଟୋଟାଲ୍ 11ଟି ସେସନ୍ ବସିଥିଲା। ବୁଝିଗଲ ପିଲାମାନେ? ବୁଝିଗଲ? କେତୋଟି ସେସନ୍ ବସିଥିଲା? ଟୋଟାଲ୍ 11ଟି ସେସନ୍ ବସିଥିଲା। 11ଟି ସେସନ୍ ଟୋଟାଲ୍ ବସିଥିଲା। କେତୋଟି ବସିଥିଲା? 11ଟି ସେସନ୍ ବସିଥିଲା। ଆଚ୍ଛା, ତାହେଲେ କନଷ୍ଟିଟ୍ୟୁସନଟା ଏଡପ୍ଟ କେବେ ହେଇଥିଲା? କନଷ୍ଟିଟ୍ୟୁସନ୍ ତାହେଲେ ଏଡପ୍ଟ କେବେ ହେଇଥିଲା? କନଷ୍ଟିଟ୍ୟୁସନଟା 26 ନଭେମ୍ବର 1949ରେ ଏଡପ୍ଟ ହେଇଥିଲା। କେବେ ହେଇଥିଲା ପିଲାମାନେ? ଏଡପ୍ଟ କେବେ ହେଇଥିଲା? 26 ନଭେମ୍ବର 1949ରେ। ଆଉ କାର୍ଯ୍ୟକାରୀ କେବେ ହେଲା? 26 ଜାନୁଆରୀ 1950ରେ ହେଇଥିଲା। କେବେ ହେଇଥିଲା ପିଲାମାନେ? 26 ଜାନୁଆରୀ 1950ରେ। ବୁଝିଗଲ ପିଲାମାନେ? ବୁଝିଗଲ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଦେନ୍ ଆଗକୁ ଯିବା। ଓକେ, ଏବେ ଦେଖ ପିଲାମାନେ, ଏବେ ମୋତେ କହିବ ପିଲାମାନେ, ଏବେ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଜଣେଇବ କି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କହନ୍ତି? ଏଇଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି, ଏଇଟା ମୁଁ ଏବେ କହିବିନି। ଓକେ ପିଲାମାନେ, ଠିକ୍ ଅଛି। ଦେନ୍ ପିଲାମାନେ, ଏବେ ଦେଖ, ଏବେ ଏମିତି ଜଣେ ଲୋକ ଥିଲେ ଯିଏକି ଆମ କନଷ୍ଟିଟ୍ୟୁସନକୁ ନିଜ ହାତରେ ଲେଖିଥିଲେ। ବୁଝିପାରିଲ ପିଲାମାନେ? ଏମିତି ଜଣେ ଲୋକ ଥିଲେ ଯିଏ କନଷ୍ଟିଟ୍ୟୁସନକୁ ନିଜ ହାତରେ ଲେଖିଥିଲେ। ହେଲା, କିଏ ଥିଲେ? ସେ ଥିଲେ, ଦେଖନ୍ତୁ, ଦେଖ, କନଷ୍ଟିଟ୍ୟୁସନକୁ ସେ ନିଜ ହାତରେ ଲେଖିଥିଲେ, ନିଜ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ସେ କନଷ୍ଟିଟ୍ୟୁସନକୁ ଲେଖିଥିଲେ। କିଏ? ପ୍ରେମ ବିହାରୀ ରାଇଜାଦା। କିଏ ଥିଲେ ସେ? ପ୍ରେମ ବିହାରୀ ରାଇଜାଦା। ତାଙ୍କୁ calligrapher of our Indian Constitution କୁହାଯାଏ। ସେ ଆମ କନଷ୍ଟିଟ୍ୟୁସନକୁ ନିଜ ହାତରେ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ଲେଖିଥିଲେ। ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ସେ ଆମ କନଷ୍ଟିଟ୍ୟୁସନକୁ ଲେଖିଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଏ calligrapher of our Indian Constitution ବୋଲି କୁହାଯାଏ। କିଏ ଥିଲେ ସେ? ପ୍ରେମ ବିହାରୀ ରାଇଜାଦା। କିଏ ଥିଲେ ପିଲାମାନେ? ପ୍ରେମ ବିହାରୀ ରାଇଜାଦା। ବୁଝିଗଲ ପିଲାମାନେ? ଆଉ ଜଣେ ଥିଲେ ଯେ କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର ବୋଲି ତାଙ୍କୁ କୁହାଯାଉଥିଲା, ସେ ଥିଲେ ବି ଏନ୍ ରାଓ। କିଏ ଥିଲେ ପିଲାମାନେ? ବି ଏନ୍ ରାଓ। ତାଙ୍କୁ କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର ବୋଲି କୁହାଯାଉଥିଲା। ଓକେ ପିଲାମାନେ, ଓକେ। ଆଉ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଠିକ୍ ଅଛି, ଓକେ ପିଲାମାନେ, ଦେନ୍ ଆଗକୁ ଯିବା। ଏବେ ପଢ଼ିବା ପିଲାମାନେ କି କନଷ୍ଟିଟ୍ୟୁସନ୍ ତ ଫାଷ୍ଟ ମିଟିଂ କେବେ ହେଇଥିଲା ଆମେ ଜାଣିଲେ ପିଲାମାନେ। ଏବେ ଦେଖିବା କି କନଷ୍ଟିଟ୍ୟୁସନର ଲାଷ୍ଟ ମିଟିଂ କେବେ ହେଇଥିଲା ପିଲାମାନେ, କେତେରୁ କେତେ ପର୍ଯ୍ୟନ୍ତ ଲାଷ୍ଟ ମିଟିଂ ହେଇଥିଲା ବା ଲାଷ୍ଟ ସେସନଟା ଚାଲିଥିଲା ପିଲାମାନେ। ଦେଖ ପିଲାମାନେ, ଲାଷ୍ଟ ମିଟିଂ କେବେ ହେଇଥିଲା? 24 ଜାନୁଆରୀ। କେବେ ହେଇଥିଲା? କେବେ ହେଇଥିଲା ପିଲାମାନେ? 24 ଜାନୁଆରୀ। କେବେ? 24 ଜାନୁଆରୀ 1950ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ହେଇଥିଲା। କେବେ ପର୍ଯ୍ୟନ୍ତ ଥିଲା? 24 ଜାନୁଆରୀ 1950ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ଲାଷ୍ଟ ମିଟିଂଟା ଚାଲିଥିଲା। ବୁଝିଗଲ ପିଲାମାନେ? 24 ଜାନୁଆରୀ 1950ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ଲାଷ୍ଟ ମିଟିଂଟା ବସିଥିଲା। ଆଚ୍ଛା, ସେଇଥିପାଇଁ ପିଲାମାନେ, ସେଇଥିପାଇଁ ଆମେ ପ୍ରତିବର୍ଷ କ'ଣ କରୁଛେ? ପ୍ରତିବର୍ଷ ଜାନୁଆରୀ 26 ମନଉଛେ। କ'ଣ ମନଉଛେ? ଜାନୁଆରୀ 26। କ'ଣ ପାଇଁ ମନଉଛେ ଜାନୁଆରୀ 26? କ'ଣ ପାଇଁ ଜାନୁଆରୀ 26 ମନଉଛେ? ରିପବ୍ଲିକ୍ ଡେ ଭାବରେ ମନଉଛି। କ'ଣ ପାଇଁ ମନଉଛି ପିଲାମାନେ? ରିପବ୍ଲିକ୍ ଡେ ଭାବରେ। ରିପବ୍ଲିକ୍ ଡେ ଭାବରେ ମନାଉଛେ କି ନାହିଁ? ରିପବ୍ଲିକ୍ ଭାବରେ ପ୍ରତିବର୍ଷ ଆମେ ଜାନୁଆରୀ 26କୁ ରିପବ୍ଲିକ୍ ଡେ ଭାବରେ ମନାଉଛେ, କାହିଁକି ନା ସେଇଦିନ ଆମ କନଷ୍ଟିଟ୍ୟୁସନଟା କାର୍ଯ୍ୟକାରୀ ମଧ୍ୟ ହେଇଥିଲା। ଜାନୁଆରୀ 26 1950 କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ ହେଇଥିଲା ନା? ଏବେ ଟିକେ ଆଗରୁ କହିଲି, କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ କେବେ ହେଇଥିଲା? କେମ୍ ଇନ୍ ଟୁ ଇଫେକ୍ଟ କେବେ ହେଇଥିଲା? 26 ଜାନୁଆରୀ 1950ରେ ହେଇଥିଲା। ସେଇଥିପାଇଁ ସେଇଦିନକୁ ମନେ ରଖିବା ପାଇଁ ଜାନୁଆରୀ 26ରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ଭାବରେ ପ୍ରତିବର୍ଷ ପାଳନ କରୁଛେ। ବୁଝିଗଲେ ପିଲାମାନେ? ଆଚ୍ଛା, ବୁଝିଗଲେ? ବୁଝିଗଲେ ରେ ପିଲାମାନେ? ଓକେ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ ପିଲାମାନେ କି କନଷ୍ଟିଟ୍ୟୁସନର ଲାଷ୍ଟ ମିଟିଂ କେବେ ବସିଥିଲା? 24 ଜାନୁଆରୀ 1950ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ବସିଥିଲା। ସେଇଥିପାଇଁ ପ୍ରତିବର୍ଷ ଆମେ ରିପବ୍ଲିକ୍ ଡେ, ଜାନୁଆରୀ 26କୁ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛେ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ହେଲା, ଏଇଟା କି କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ କିଛି ତ ସମୟ ଲାଗିଥିବ ନା ପିଲାମାନେ? ତାହେଲେ କେତେ ସମୟ ଲାଗିଥିଲା କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ? ଦେଖ ପିଲାମାନେ, କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ କେତେ? 2 ବର୍ଷ, 2 years 18 11 months, sorry, 2 years 11 months 18 days ଲାଗିଥିଲା। କେତେ ଲାଗିଥିଲା ରେ ପିଲାମାନେ? 2 ବର୍ଷ 11 ମନ୍ଥ 18 ଡେଜ୍ ଲାଗିଥିଲା। 2 years 11 month 18 days ସମୟ ଲାଗିଥିଲା ଆମ କନଷ୍ଟିଟ୍ୟୁସନ୍କୁ ତିଆରି ହେବା ପାଇଁ ଲାଗିଥିଲା ପିଲାମାନେ। ବୁଝିଗଲ ପିଲାମାନେ? ଆଚ୍ଛା, ବା ଆପ୍ରୋକ୍ସିମେଟଲି 3 ଇୟର୍ସ କହିଲେ ବି ଚଳିବ, ବାକି 3 ବର୍ଷ ଲାଗିଥିଲା। କେତେ ବର୍ଷ ଲାଗିଥିଲା ରେ? ଆପ୍ରୋକ୍ସିମେଟଲି 3 ଇୟର୍ସ ସମୟ ଲାଗିଥିଲା। କେତେ ଲାଗିଥିଲା? 3 ଇୟର୍ସ। ଓକେ, 3 ଇୟର୍ସ ସମୟ ଲାଗିଥିଲା କନଷ୍ଟିଟ୍ୟୁସନଟା ତିଆରି ହେବା ପାଇଁ, କନଷ୍ଟିଟ୍ୟୁସନ୍ ମେକିଂ ପାଇଁ ଲାଗିଥିଲା। ବୁଝିଗଲ ପିଲାମାନେ? ତିଆରି ହେବା ପାଇଁ ଲାଗିଥିଲା। କେତେ ସମୟ ଲାଗିଥିଲା ରେ? 3 ବର୍ଷ ଲାଗିଥିଲା। ଆଚ୍ଛା, ତାହେଲେ କେତେ ଖର୍ଚ୍ଚ ହେଇଥିଲା କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ? କିଛି ତ ଟଙ୍କା ଖର୍ଚ୍ଚ ହେଇଥିବ ନା ପିଲାମାନେ? ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ଖର୍ଚ୍ଚ ହେଇଥିଲା 64 ଲାକ୍ସ। କେତେ ଖର୍ଚ୍ଚ ହେଇଥିଲା ପିଲାମାନେ? 64 ଲାକ୍ସ ଖର୍ଚ୍ଚ ହେଇଥିଲା। କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ ଯେଉଁ ଖର୍ଚ୍ଚ ହେଇଥିଲା, କେତେ ହେଇଥିଲା? 64 ଲାକ୍ସ ଖର୍ଚ୍ଚ ହେଇଥିଲା। କେତେ ଟାଇମ୍ ଲାଗିଥିଲା? 3 ଇୟର୍ସ ଲାଗିଥିଲା। କେତେ ଲାଗିଥିଲା ରେ ପିଲାମାନେ? 3 ଇୟର୍ସ ସମୟ ଲାଗିଥିଲା। ବୁଝିଗଲ ପିଲାମାନେ? ବୁଝିଗଲ? ବୁଝିବାରେ କୌଣସି ଅସୁବିଧା ନାହିଁ। ଆଉ ଯେଉଁ ଜିନିଷ ବି ତୁମେମାନେ ବୁଝି ନପାରିବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବ। ମୁଁ ଚେଷ୍ଟା କରିବି ତୁମମାନଙ୍କର ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ। ବୁଝିଗଲ ପିଲାମାନେ? ଆଉ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଓକେ ପିଲାମାନେ? ଓକେ। ତାହେଲେ ବୁଝିଗଲେ ପିଲାମାନେ? ବୁଝିଗଲେ? ଆମେ ଜାଣିଗଲେ ଫାଷ୍ଟ ମିଟିଂ କେବେ ହେଇଥିଲା। ଏବେ କୁହ ପିଲାମାନେ, ଫାଷ୍ଟ ମିଟିଂ କେବେ ହେଇଥିଲା? ଫାଷ୍ଟ ମିଟିଂ ହେଇଥିଲା 11 ଡିସେମ୍ବର 1946ରେ, ଯେଉଁଥିରେ କି 211 ଜଣ ମେମ୍ବର ଥିଲେ। ଏ ଡେଟ୍ ଗୁଡ଼ାକରେ ଜମା ବି କନଫ୍ୟୁଜ୍ ହେବନି, ହେଲା? ତ ଜଷ୍ଟ ମନେ ରଖିବାର ଅଛି, ବୁଝିବାର ଅଛି। ବୁଝିଗଲେ ପିଲାମାନେ? ବୁଝିଗଲେ କନଫ୍ୟୁଜନ୍ ଆସିବନି। ଠିକ୍ ଅଛି ପିଲାମାନେ, ଏବେ ଆଗକୁ ଯିବା। ଏବେ ଦେଖିବା ପିଲାମାନେ, structure of Indian Constitution. The Indian Constitution is one of the longest and most detailed written constitution in the world. ତ ପିଲାମାନେ, କୁହାଯାଉଛି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ପୁରା ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିଗଲ ପିଲାମାନେ? ଆଉ କନଷ୍ଟିଟ୍ୟୁସନ୍ କ'ଣ ହେଉଥିଲା ପିଲାମାନେ? କନଷ୍ଟିଟ୍ୟୁସନ୍କୁ କିଛି କିଛିଟା ପାର୍ଟରେ ଡିଭାଇଡ଼ କରାଯାଇଛି, କିଛି କିଛିଟା ସେଡ୍ୟୁଲ୍ସରେ ଡିଭାଇଡ଼ କରାଯାଇଛି, ଆଉ କିଛିଟା ଆର୍ଟିକଲ୍ସରେ ତାହାକୁ ଡିଭାଇଡ଼ କରାଯାଇଛି। କିଛି କିଛି ପାର୍ଟରେ କିଛି କିଛି ଜିନିଷ ଅଛି, କିଛି କିଛି ସେଡ୍ୟୁଲ୍ସରେ ଅଛି। ଆଗକୁ ମୁଁ ତା'ର ଆହୁରି ଆହୁରି ଭିଡ଼ିଓ ନେଇକି ଆସିବି, ପୁରା ଡିଟେଲରେ ଡିସ୍କସନ୍ କରିବା ପିଲାମାନେ। କିଛି ଆର୍ଟିକଲ୍ସ ଅଛି, କେଉଁ ଆର୍ଟିକଲ୍ସରେ କେଉଁ ଜିନିଷ ଗୁଡ଼ାକ ମେନସନ୍ ଅଛି, ସେ ସବୁ କିଛି ଅଛି ପିଲାମାନେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିବା କି ପାର୍ଟସ୍ କ'ଣ। ଦେଖ ପିଲାମାନେ, a part of the Constitution refer to a division within the Constitution that groups together article on similar subject of themes. ଦେଖ ପିଲାମାନେ, ଜିନିଷ ଗୁଡ଼ାକ ଇଜି କରିବା ପାଇଁ କିଛିଟା ପାର୍ଟସରେ ଡିଭାଇଡ଼ କରାଗଲା, କିଛିଟା ସେଡ୍ୟୁଲ୍ସରେ ଡିଭାଇଡ଼ କରାଗଲା, ଆଉ କିଛିଟା ଆର୍ଟିକଲରେ ଡିଭାଇଡ଼୍ସ କରାଗଲା। ତ ପିଲାମାନେ ଦେଖ, ଆଗରୁ କ'ଣ ଥିଲା? Originally there were 22 parts in the Constitution of India. As of now, there are 25 parts of Indian Constitution. ତ ପିଲାମାନେ, ଆଗରୁ କ'ଣ ଥିଲା? ଆଗରୁ ପାର୍ଟସ୍ ଆମର 22ଟା ପାର୍ଟସ୍ ଥିଲା, କିନ୍ତୁ ବର୍ତ୍ତମାନ 25ଟି ପାର୍ଟସ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଅଛି। ଏଇଟା ମେନଲି କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଟା କୋଶ୍ଚିନ୍ ଆସେ ପିଲାମାନେ, ମନେ ରଖିବ, ଜିନିଷ ଗୁଡ଼ାକ ନୋଟ୍ କରୁଥିବ। ବୁଝିଗଲା ପିଲାମାନେ? ଠିକ୍ ଅଛି, ତାହେଲେ ଆମେ ଜାଣିଲେ ପିଲାମାନେ, କେତେଟି ପାର୍ଟସ୍ ଅଛି ରେ? 22 ପାର୍ଟସ୍ ଥିଲା ଆଗରୁ, ବର୍ତ୍ତମାନ କିନ୍ତୁ ଆମ କନଷ୍ଟିଟ୍ୟୁସନରେ 25ଟି ପାର୍ଟସ୍ ଅଛି। ଓକେ, ତାହେଲେ ଦେଖିବା ତା ଆଗକୁ। ଏବେ ସେଡ୍ୟୁଲ୍ସ। ସେଡ୍ୟୁଲ୍ସ କ'ଣ ପିଲାମାନେ? ସେଡ୍ୟୁଲ୍ସ କ'ଣ ପିଲାମାନେ? ଆଗରୁ କେତୋଟି ସେଡ୍ୟୁଲ୍ସ ଥିଲା? Originally there were eight schedules in the Constitution of India. As of now there are 12 schedule in Indian Constitution. ତ ପିଲାମାନେ, ଆଗରୁ ସେଡ୍ୟୁଲ୍ସ ଆଠଟା ଥିଲା ଆଉ ଏବେ ସେଡ୍ୟୁଲ୍ସ 12ଟା ସେଡ୍ୟୁଲ୍ସ ଅଛି ପିଲାମାନେ, ବୁଝିଗଲେ? ଏବେ ଆର୍ଟିକଲ୍ସ କେତୋଟି ଥିଲା? ଆର୍ଟିକଲ୍ସ ଆଗରୁ 395ଟି ଆର୍ଟିକଲ୍ସ ଥିଲା, ବର୍ତ୍ତମାନ 448ଟି ଆର୍ଟିକଲ୍ସ ଅଛି। ତ ଜାଣିଗଲେ ପିଲାମାନେ? ଜାଣିଗଲେ? ଜିନିଷ ଗୁଡ଼ାକ ମନେ ରଖିବ। ଓକେ ପିଲାମାନେ। ଆଚ୍ଛା, ତାହେଲେ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କ'ଣ ଜାଣିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବୁଝିଲେ କି କନଷ୍ଟିଟ୍ୟୁସନ୍ କ'ଣ। ଦେଖ ପିଲାମାନେ, କନଷ୍ଟିଟ୍ୟୁସନ୍ ହେଉଛି ଗୋଟେ ସୁପ୍ରିମ୍ ଲ, ଯେଉଁଥିରେ କି fundamental rights, fundamental duties, duties of government, citizens duty and ସେଥିରେ କିଛି ପ୍ରିନ୍ସିପାଲକୁ ନେଇକି କନଷ୍ଟିଟ୍ୟୁସନ୍ ଗଢ଼ା ହେଇଛି, କନଷ୍ଟିଟ୍ୟୁସନ୍କୁ ତିଆରି କରାଯାଇଛି। ଆଚ୍ଛା, ତାହା କନଷ୍ଟିଟ୍ୟୁସନ୍କୁ ତିଆରି କରିଛି କିଏ? କନଷ୍ଟିଟ୍ୟୁସନ୍କୁ ତାହେଲେ ତିଆରି କରିଛି କିଏ? କନଷ୍ଟିଟ୍ୟୁସନ୍ ଆସେମ୍ବଲିର କିଛି ମେମ୍ବର୍ସ ମାନେ ତାକୁ ମିଶିକି ତିଆରି କରିଛନ୍ତି। ଆଚ୍ଛା, ତାହେଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର କନଷ୍ଟିଟ୍ୟୁସନ୍ର ଫାଷ୍ଟ ମିଟିଂ କେବେ ହେଇଥିଲା? କନଷ୍ଟିଟ୍ୟୁସନ୍ର ଫାଷ୍ଟ ମିଟିଂ ହେଇଥିଲା 11 ଡିସେମ୍ବର 1946ରେ ହେଇଥିଲା। କେବେ ହେଇଥିଲା ପିଲାମାନେ? 11 ଡିସେମ୍ବର 1946ରେ ହେଇଥିଲା। ଆଉ ସେଥିରେ କେତେ ଜଣ ମେମ୍ବର ଥିଲେ? ଯେଉଁଥିରେ ଥିଲେ ମେମ୍ବର୍ସ, କେତେ ଜଣ ମେମ୍ବର୍ସ ଥିଲେ? ଫାଷ୍ଟ ମିଟିଂ କେବେ ହେଇଥିଲା? 11 ଡିସେମ୍ବର 1946ରେ ହେଇଥିଲା, ଯେଉଁଥିରେ କି 211 ଜଣ, ସରି, 200 କେତେ ଜଣ ମେମ୍ବର ଥିଲେ? 211 ଜଣ ମେମ୍ବର୍ସ ଥିଲେ, 211 ଜଣ ମେମ୍ବର୍ସ ଥିଲେ। ବୁଝିଗଲ? କେବେ ହେଇଥିଲା? 11 ଡିସେମ୍ବର 1946ରେ। ଆଉ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ପରମାନେଣ୍ଟ ପ୍ରେସିଡେଣ୍ଟ? କିଏ ଥିଲେ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିଗଲ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଚ୍ଛା, ତାହେଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। କିଏ ଥିଲେ ରେ? ଡକ୍ଟର ସଚିଦାନନ୍ଦ ସିହ୍ନା। ବୁଝିଗଲ ପିଲାମାନେ? ବୁଝିଗଲ? ଆଚ୍ଛା, ତାହେଲେ କେତେଟା ଟୋଟାଲ ମିଟିଂ କେତେଟି ବସିଥିଲା? ଟୋଟାଲ ମିଟିଂ ବସିଥିଲା 11ଟା। ଟୋଟାଲ ମିଟିଂ ବସିଥିଲା। କେତେଟା ମିଟିଂ ବସିଥିଲା? 11ଟା ମିଟିଂ ବସିଥିଲା। ଲାଷ୍ଟ ମିଟିଂ କେବେ ହେଇଥିଲା ରେ ପିଲାମାନେ? ଲାଷ୍ଟ ମିଟିଂ 24 ଜାନୁଆରୀ 1950ରୁ 26 ଜାନୁଆରୀ 1950 ପର୍ଯ୍ୟନ୍ତ ଲାଷ୍ଟ ମିଟିଂ ବସିଥିଲା। ସେଇ ଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ମନାଉଛେ, ସାଧାରଣତନ୍ତ୍ର ଦିବସ ମନାଉଛେ, ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଜାନୁଆରୀ 26ରେ ଆମେ ରିପବ୍ଲିକ୍ ଡେ ମନାଉଛେ। ବୁଝିଗଲ ପିଲାମାନେ? ଆଉ ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କେତେ ଟାଇମ୍ ଲାଗିଥିଲା? 3 ଇୟର୍ସ ଲାଗିଥିଲା। କେତେ ସମୟ ଲାଗିଥିଲା ରେ ପିଲାମାନେ? 3 ଇୟର୍ସ ଲାଗିଥିଲା। କେତେ ଲାଗିଥିଲା? 3 ଇୟର୍ସ ସମୟ ଲାଗିଥିଲା। କେତେ ଲାଗିଥିଲା ପିଲାମାନେ? 3 ଇୟର୍ସ ଲାଗିଥିଲା। 3 ଇୟର୍ସ ଲାଗିଥିଲା। ଆଉ ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ପିଲାମାନେ? 64 ଲାକ୍ସ ଖର୍ଚ୍ଚ ହେଇଥିଲା। କେତେ ହେଇଥିଲା? 64 ଲାକ୍ସ ଖର୍ଚ୍ଚ ହେଇଥିଲା। ବୁଝିଗଲା ପିଲାମାନେ? ବୁଝିଗଲ? ଓକେ ପିଲାମାନେ, ତାହେଲେ ଆଉ କ'ଣ ଜାଣିଲେ ଆମେ? ଆଉ କନଷ୍ଟିଟ୍ୟୁସନଟା ଆଡପ୍ଟ କେବେ ହେଇଥିଲା ପିଲାମାନେ? କନଷ୍ଟିଟ୍ୟୁସନ୍ ଆଡପ୍ଟ ହେଇଥିଲା 26 ନଭେମ୍ବର 1949ରେ ଆଉ କାର୍ଯ୍ୟକାରୀ ହେଲା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହେଲା। ଆଉ କନଷ୍ଟିଟ୍ୟୁସନ୍ ଏମିତି ଜଣେ ଲୋକ ଥିଲେ ଯେ କନଷ୍ଟିଟ୍ୟୁସନକୁ ନିଜର ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ଲେଖିଥିଲେ। ସେ କିଏ ଥିଲେ? ସେ ଥିଲେ ଆମର calligrapher of our Indian Constitution ବୋଲି ତାଙ୍କୁ କୁହାଯାଉଥିଲା। ଆଉ ସେ ଥିଲେ ପ୍ରେମ ବିହାରୀ ରାଇଜାଦା। ଆଉ ଜଣେ ଥିଲେ କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର, ତାଙ୍କୁ ବି.ଏନ୍. ରାଓ ସେ ଥିଲେ। ଓକେ ପିଲାମାନେ, ବୁଝିଗଲ? ବୁଝିଗଲ? ଆଉ ହଁ ପିଲାମାନେ, କେତୋଟି ସେଟ୍ ପାର୍ଟସ୍ କେତୋଟି ଥିଲା? ପାର୍ଟସ୍ ଆଗରୁ 22 ପାର୍ଟସ୍ ଥିଲା, ବର୍ତ୍ତମାନ ଆମ କନଷ୍ଟିଟ୍ୟୁସନରେ 25 ପାର୍ଟସ୍ ଅଛି। ଆଉ ଆଗରୁ ସେଡ୍ୟୁଲ୍ସ କେତେଟା ଥିଲା? ଆଗରୁ କେତୋଟି ସେଡ୍ୟୁଲ୍ସ ଥିଲା ରେ ପିଲାମାନେ? ଆଠଟା ସେଡ୍ୟୁଲ୍ସ ଥିଲା, ବର୍ତ୍ତମାନ 12ଟି ସେଡ୍ୟୁଲ୍ସ ଅଛି। ଆଉ ଆର୍ଟିକିଲ୍, ଆଗରୁ 395ଟି ଆର୍ଟିକିଲ୍ସ ଥିଲା, ବର୍ତ୍ତମାନ 448ଟି ଆର୍ଟିକିଲ୍ସ ଅଛି। ବୁଝିଗଲେ ପିଲାମାନେ? ଆଉ ବାକି ଯାହା ଯାହା ଅଛି ଆମେ ଗୋଟେ ଆର ପାର୍ଟରେ ନେଇକି ଆସିବି। ଏଇଟା ପାର୍ଟ 1 ହେବ ପିଲାମାନେ, ନେକ୍ସଟ ପାର୍ଟରେ ଆଉ କିଛି ନେଇକି ଆସିବି। ଆଜି ପାଇଁ ଏତିକି। ତାହେଲେ ପିଲାମାନେ, ଆଉ ଗୋଟେ ପାର୍ଟରେ ଆଉ କିଛି କ୍ଲିଅରଲି ଡିସ୍କସନ୍ କରିବା। ସୋ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯୋଡ଼ି ରୁହନ୍ତୁ ମୋ ସହିତ, ଆଉ ନୂଆ ନୂଆ କନସେପ୍ଟ ନେଇକି ମୁଁ ନିଶ୍ଚୟ ଆସିବି ପୁଣି ଥରେ ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। Thank you so much everyone.